ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଅଧର୍ମର ପ୍ରତୀକ ରାବଣ ହେଲା ଦହନ। ଭୁବନେଶ୍ୱରରେ ଝାରପଡ଼ା ଏବଂ ବରମୁଣ୍ଡାରେ ଦହନ ହେଲେ ଦଶାନନ। ରାଜ୍ୟରେ ଅନ୍ୟ ସ୍ଥାନରେ ବି ରାବଣ ପୋଡ଼ି ସହିତ ଆକର୍ଷଣୀୟ ଆତସବାଜି ଦେଖିବା ପାଇଁ ଜମିଥିଲା ଲୋକଙ୍କ ଭିଡ଼। ସରିଲା ଦଶହରା, ଏବେ ବିଦାୟ ବେଳ। ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗା। ବ୍ୟାପକ ବନ୍ଦୋବସ୍ତରେ କଟକରେ ଚାଲିଛି ଭସାଣ। ଆସନ୍ତାକାଲି ଅପରାହ୍ନ 3ଟାରୁ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରା। କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀରେ ମାଙ୍କୁ କରାଯିବ ବିସର୍ଜନ। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟାର ନୂଆ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅଧ୍ୟକ୍ଷ ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କରିବେ ରିପୋର୍ଟ। ଭିଆର୍ଏସ୍ ଏବଂ ନୂଆ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ଲୋକଙ୍କ କାର୍ଯ୍ୟକ୍ରମ ମୋ ସରକାର 5Tର ପରିକଳ୍ପନା କରିଥିଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପ୍ରକଳ୍ପର ଲଗାତାର ସମୀକ୍ଷା, ନୂଆ ମେଡିକାଲ କଲେଜ ଏବଂ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଉଦ୍ୟମ ପ୍ରଶଂସନୀୟ। ଇସ୍ରାଏଲ ସେନାର ଭୟଙ୍କର ପ୍ରତିଶୋଧ। ଗାଜା ଷ୍ଟ୍ରିପ୍ ଉପରେ ରାତି ସାରା ବୋମା ବର୍ଷା। 24 ଘଣ୍ଟାରେ ହମାସର 400 ଠିକଣାକୁ ଟାର୍ଗେଟ। ଦିନକରେ 700ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ହମାସର ଦାବି। ନେତାନ୍ୟାହୁଙ୍କୁ ଭେଟିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏବଂ ବାଂଲାଦେଶ ମୁହାଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ହାମୁନ ପୂର୍ବ ଉତ୍ତର ପୂର୍ବ ଦିଗରେ ହେଉଛି ଅଗ୍ରସର। 25 ସକାଳେ ଖେପୁରା ଏବଂ ଚିଟାଗଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ନାହିଁ ପ୍ରଭାବ। କେବଳ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। ଅସତ୍ୟ।